ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆଜି ଗଣେଶ ଚତୁର୍ଥୀ। କିଏ ତାଙ୍କୁ ଗଜାନନ କୁହେ ତ ଆଉ କିଏ ଗଣନାୟକ, କିଏ ତାଙ୍କୁ ଗଣପତି କହେ ତ ଆଉ କିଏ ଲମ୍ବୋଦର ତ ଆଉ କିଏ ସିଦ୍ଧି ବିନାୟକ କହି ତାଙ୍କୁ ସ୍ମରଣ କରେ। ଦେବତାମାନଙ୍କ ମଧ୍ୟରେ ସେ ଅଗ୍ରପୂଜ୍ୟ। ଗୌରୀ ନନ୍ଦନ ଗଣେଶଙ୍କର ଧରାବତରଣରେ ଆଜି ମୁମ୍ବାଇରୁ ନେଇ କଟକ ସବୁଠି ଉତ୍ସବ, କାରଣ ଆଜି ଗଣେଶ ପୂଜା। ବିଦ୍ୟାଦାତା ବୁଦ୍ଧିଦାତା ଗଣେଶଙ୍କୁ ଭିନ୍ନ ଭିନ୍ନ ରୂପରେ ଆଜି ସମସ୍ତେ ପୂଜା କରୁଛନ୍ତି। ଏଲ୍ ଈଶ୍ୱର ରାଓ ସୂକ୍ଷ୍ମ କଳାକାର, ଘର ଗୋପୀନାଥପୁର ହାଟ ବଜାର, ଜଟଣୀ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଣେଶ ପୂଜା ପାଇଁ 750 ml ବୋତଲ ଭିତରେ ଆଇସ୍କ୍ରିମ୍ ଷ୍ଟିକ୍ରେ ତିଆରି କରିଛନ୍ତି ଗଣେଶ ମୂର୍ତ୍ତି। ଏହି କାମ କରିବା ପାଇଁ ତାଙ୍କୁ 10 ଦିନ ସମୟ ଲାଗିଛି। କାମରେ ice cream stick, silver paper ଓ ସୁତୁଲି ବ୍ୟବହାର ହୋଇଛି। ଗଣେଶ ମୂର୍ତ୍ତିର ଉଚ୍ଚତା 5 ଇଞ୍ଚ ଓ ଓସାର 2.5 ଇଞ୍ଚ। ଅରଖ ଗଛ ଚେରରୁ ମଧ୍ୟ 1 ଇଞ୍ଚ ଉଚ୍ଚତାର ଗଣେଶ ମୂର୍ତ୍ତି ତିଆରି ହୋଇଛି। ସୂକ୍ଷ୍ମ କଳା ମାଧ୍ୟମରେ ସମସ୍ତଙ୍କୁ ଗଣେଶ ପୂଜାର ଶୁଭେଚ୍ଛା ଜଣାଇଛନ୍ତି କଳାକାର ଏଲ୍ ଈଶ୍ୱର ରାଓ।
ସବୁ ବର୍ଷ ମୁଁ ଗଣେଶ ପୂଜା ପାଇଁ କିଛି ନା କିଛି କାମ କରେ। ତେଣୁ ଏଇ ବର୍ଷ ଗଣେଶ ପୂଜା ପାଇଁ ମୁଁ ଆଇସ୍କ୍ରିମ୍ ଷ୍ଟିକ୍ସକୁ ନେଇକି 750 ml ବୋତଲ ଭିତରେ 5 ଇଞ୍ଚିଆ ଗଣେଶ ପେଣ୍ଡାଲଟା ତିଆରି କରିଥିଲି। ୟାର ହାଇଟ୍ ହେଉଛି 5 ଇଞ୍ଚ ଆଉ ଚଉଡ଼ାଇ ହେଉଛି 2.5 ଇଞ୍ଚ। ଏ କାମ କରିବାକୁ ମୋତେ 10 ଦିନ ସମୟ ଲାଗିଲା। ଏଥିରେ ମୁଁ ବ୍ୟବହାର କରିଛି ଆଇସ୍କ୍ରିମ୍ ଷ୍ଟିକ୍ସ, ପେପର ଆଉ କିଛି ଷ୍ଟୋନ୍ସ ଆଉ ରୂପା। ଆଉ ମୁଁ ଏ ଭିତରେ ଆପଣ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ସେଇଟା ଅର୍କ ଗଛର ଚେରରୁ ଯେଉଁ ହେଡ଼େ ସେଇଟା ହେଇଛି। ସେଇଟା 1 ଇଞ୍ଚର ଛୋଟିଆ ମୂର୍ତ୍ତିଟା ବସେଇଛି ମୁଁ। ମୋ କଳା ମଧ୍ୟ ଆପଣମାନେ ସମସ୍ତଙ୍କୁ ଗଣେଶ ପୂଜାର ଶୁଭେଚ୍ଛା ଜଣାଉଛି। ଆଉ ତା ସହିତ ମୋର ଗୋଟେ ଅନୁରୋଧ ଏହା ଯେ ଆମେ ସମସ୍ତେ ମାଟିର ମୂର୍ତ୍ତିକୁ ପୂଜା କରିବା। ଆଉ ଯାହା ବି ହଉ, ଯେଉଁ ବଡ଼ ବଡ଼ ଗଣେଶ ପେଣ୍ଡାଲ ହଉ, ଯେଉଁ ଡେକୋରେସନ୍ ସଜାଉଛନ୍ତି, ସେଇଟା ବି ଇକୋ ଫ୍ରେଣ୍ଡଲିରେ ସଜେଇବା। ତେଣୁ ଯେମିତି ଆଉ ଆମ ପରିବେଶଟାକୁ ଯେମିତି ମାନେ କ୍ଷତି ନ ହଉ।
Bureau report, news room.